ଶାଶୁ ଶ୍ୱଶୁରଙ୍କ ଉପରକୁ ବୋହୂ ପକାଇଲା ଗରମ ପାଣି। ଛାତରୁ ବୋହୂ ନାତି କଲେ ଢେଲା ପଥର ମାଡ଼। ଶାଶୁ ଶ୍ୱଶୁର ଦେହରୁ ଛାଡ଼ିଲା ଚମଡ଼ା। ମେଡିକାଲରେ ଭର୍ତ୍ତି ହେଲେ ଶାଶୁ ଶ୍ୱଶୁର। ଘରେ ପୁରାଇ ନ ଦେବାକୁ ଉଦଣ୍ଡି ବୋହୂର ପ୍ରି ପ୍ଲାନ୍। କୁହାଯାଏ, ଦୁହିତା ଦୁଇ କୂଳକୁ ହିତା। ଯେତେବେଳେ ଝିଅଟି ବୋହୂ ହୁଏ, ସେତେବେଳେ ଦୁଇ କୂଳର ଦାୟିତ୍ୱ ତା ଉପରେ ବଢ଼ି ଯାଇଥାଏ। ବାପା ମାଙ୍କୁ ଛାଡ଼ି ଶାଶୁ ଶ୍ୱଶୁରଙ୍କୁ ନିଜର ଭାବି ଚଳିଥାଏ। ହେଲେ ଢେଙ୍କାନାଳ ଭୁବନରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଠି ଶାଶୁ ଶ୍ୱଶୁରଙ୍କ ସେବା କରିବା ବଦଳରେ ବୋହୂ ଦେଇଛି ଅସହ୍ୟ ଯନ୍ତ୍ରଣା। ଘରେ ରହିବାକୁ ଜାଗା ଦେଉନାହିଁ। ଘରକୁ ଯିବାକୁ ଚେଷ୍ଟା କଲେ ଛାତରେ ଠିଆ ହୋଇ ପକାଉଛି ଗରମ ପାଣି, ତା ସାଙ୍ଗକୁ କରୁଛି ପଥର ମାଡ଼। ଏମିତି ଗରମ ପାଣି ପକାଇଛି ଯେ ଦେହରୁ ଛାଲ ଉଠିଯାଇଛି। ଆଉ ବୃଦ୍ଧ ବୃଦ୍ଧା ଦୁଇ ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ହୃଦୟ ବିଦାରକ, ଅଭାବନୀୟ ଓ ଅମାନବୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ, ଯେଉଁ ଘଟଣା ସମଗ୍ର ଭୁବନ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭୁବନ ୱାର୍ଡ ନମ୍ବର 9ରେ ବାସ କରୁଥିବା ବୁଦ୍ଧିମତ ସାହୁ ଏବଂ ସ୍ତ୍ରୀ ବାଜ ସାହୁ ନିଜ ଚାରି ପୁଅଙ୍କ ପାଇଁ ନୂଆ ଭୁବନ ବଦଳିଆ ପଶିରେ ଚାରି ବଖରା ଘର ତିଆରି କରିଥିଲେ। ତେବେ ଘର ତିଆରି ପରେ ତାଙ୍କୁ ବଡ଼ ପୁଅ ରବୀନ୍ଦ୍ର ସାହୁ ନିଜ କବ୍ଜାରେ ରଖିଛନ୍ତି। ରବୀନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ନନ୍ଦିନୀ ସାହୁ ଶାଶୁ ଓ ଶ୍ୱଶୁର ଏବଂ ଅନ୍ୟ ତିନି ଭାଇଙ୍କୁ ଘରେ ପ୍ରବେଶ କରାଇ ଦେଉନଥିଲେ, ଯାହାକୁ ନେଇ ଶାଶୁ ଆଜି ସେଠାକୁ ଯାଇଥିଲେ। ମାତ୍ର ବୋହୂ ଏବଂ ନାତି ଉତ୍କ୍ଷିପ୍ତ ହୋଇ ଛାତ ଉପରୁ ତାଙ୍କ ଉପରକୁ ଗରମ ପାଣି ଫୋପାଡ଼ିଥିଲେ। ଏପରିକି ବାଜ ଏବଂ ବୁଦ୍ଧିମନ୍ତଙ୍କ ଉପରକୁ ଟେକା ମାଡ଼ ମଧ୍ୟ କରିଥିଲେ, ଯାହାକୁ ନେଇ ଗୁରୁତର ଅବସ୍ଥାରେ ବାଜ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏପରିକି ବୁଦ୍ଧିମତ ମଧ୍ୟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ଅଭିଯୋଗ ପରେ ଭୁବନ ପୋଲିସ ତଦନ୍ତ ଆରମ୍ଭ କରିଛି।
ସବୁ କଲି ମୁଁ। ଏଇ ଯେତେବେଳକୁ ପୁଅକୁ କହିଲି ବାହାଘର କରିବି, ଯିବି ସେ ଘରେ ରହିବୁ ବୋଲି, ଆମକୁ ତତଲା ପାଣି ଛାଟିକି ବାଡ଼େଉଛି। କାହାକୁ ବାହା କହୁଛି କରେଇଦେବିନି, ମୁଁ ଏକୁଟିଆ ରହିବି। 5 ଟଙ୍କା ପଇସା ଦେଇନି, ନେଇନି, କିଛି ନାହିଁ। ପୁଅକୁ ପାଠ ପଢ଼େଇଲେ, ଝିଅକୁ ପାଠ ପଢ଼େଇଲେ, ସବୁଠିକି ଦେଲେ। ଏଇଟା ଅକର୍ମାଟା ଏନିଆ କରିମିଆ ଦେଖେଇ ହେଉଛି। ମୁଁ ଘର ଦେବିନି, ବୋପା ମା କୁ ବାଡ଼ଉଛି। ମୋତେ ଏତେ ତତଲା ପାଣି ଛାଟି ଦେଲା କୋଠା ଉପରେ ଚଢ଼ିକି ନନ୍ଦିନୀର ରନକର। ଆଉ ସେ ଘରେ ପୂରେଇ ଦେଲାନି। ଆମେ ମଝି ଦାଣ୍ଡରେ ତତଲା ପାଣି କୋଠା ଉପରେ ଚଢ଼ିକି ଢାଳିଛି, ତା ଘର ଦୁଆରକୁ ନ ଯାଇକି
ପାଣି ଆମେ ଘର କଲାବେଳକୁ, ଆରମ୍ଭ କଲାବେଳକୁ ଆମକୁ ଗରମ ପାଣି ଛାଟୁଛି। ଆଉ ସିଏ ପୁଅ ଯିଏ ଗରମ ପାଣି ତିଆରି କରୁଛି, ଆଉ ତା ପୁଅର ଆଉ ତା ସ୍ତ୍ରୀର ପାଣି ଛାଟୁଛନ୍ତି। ସିଏ ଆଉ ପୁଅ ଯିଏ, ସେ ଆଉ ଉପରକୁ ବାହାରୁନାହିଁ। ଏମିତି କରିକିଣି ଆମକୁ ପୋଡ଼ ଧଳା କରିବାକୁ କହୁଛି, ତମର ମୁଁ କରିଛି ଘର, ମୁଁ କରିଛି ସବୁ, ତମେ ଏଠି କିଏ ସେ।
Bureau report, NNS Odia.